ବାସି ଖାଇବାର ଗୋଟେ ଅଲଗା ମଜା। ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇଥିବ। ଆଉ ମୁଇଁ ବି ଆପଣଙ୍କର ସପୋର୍ଟରୁ, ପ୍ୟାରରୁ ବହୁତ ଭଲ୍ ରହି ଅଛେ। ବାକି ସକାଳୁ ସକାଳୁ ଗାଧି ପାଧି କରି ମସ୍ତ, ବାକି ଗାଧବାରଟା ଏଇ ପ୍ରକାର ଲାଗୁଛି ନା ଜାଣିଛ, ଶୀତ ଦିନେ ମାନେ ମାନିକରି ଚାଲ ଯେ 1 କୁଇଣ୍ଟାଲ ଓଜନ ବହେଲା ସେ ସମାନ ଲାଗୁଛି। ତ ସକାଳୁ ଗାଧି ପାଧି ରେଡ଼ି। ଆଉ ଆଜି ଅଛି ଆମର 5 ସେମିଷ୍ଟାରର କୋର୍ 12, ଯେନ୍ଟାକି ଆଜି ଫାର୍ଷ୍ଟ ଡେ ଏକ୍ଜାମ୍ ବହୁତ ବଢ଼ିଆ ହେଲା, ଆଜି ସେକେଣ୍ଡ ଡେ। ଆଉ ତାର ସାଙ୍ଗେ ସାଙ୍ଗେ ହେୟାର ବି ବହୁତ ହେଇଗଲା, ହେୟାର କଟିଂ ବି ଟିକେ କରିଦେବାର ଅଛି। ଚାଲ ଦେଖମା କାଣା ହଉଛି। ଆର୍ ଏକ୍ଜାମ୍ ଲାଗି କେନ୍ ସିଆଡ଼େ ବ୍ଲଗ୍ ଫ୍ଲଗ୍ ବି ବନେଇ ନି ପାରବାର୍ ନା ଭାଇ, ଘରେ ହିଁ ରହିଯାଉଛେଁ। ପଢ଼ାପଢ଼ି ନି କଲେ ବି ନି ଚଲେ, କାଏଁ ଯେ ଏକ୍ଜାମ୍ ଚାଲିଛି କଣ୍ଟିନ୍ୟୁ। ଆମର 20 ତାରିଖ ଦିନ ଏକ୍ଜାମ୍ ସରବା। ଚାଲ ଘର ଯିମା, ରେଡ଼ି କର, କଲେଜ ଯିମା। ଆଉ ସକାଳର ଭ୍ୟୁ ଏନ୍ତା କିଛି ଅଛି ଆମର ଖେତ ଆଡ଼ର, ଦେଖିପାରୁଥିବ। ଆଉ ସୂର୍ଯ୍ୟ ଦେବତା ଜଷ୍ଟ ହିଁ ଉଦୟ ହେଇଛନ୍। ଟାଇମ୍ 8:15 ହେଲାନ, ଫେର୍ ବି ଏବେ ଉଦୟ ହେଇଛନ୍। ବାକି ଆମର ଗାଁରେ 8 ନି ବାଜବାର ତକ୍ ସୂର୍ଯ୍ୟ ଦେବତା କେବେ ବାହାରନ୍ ନି ଭାଇ, ଶୀତ ଦିନରେ। ଖେତରୁ ଘରକେ ଆସିଲା ପରେ ଦେଖସି ମୋର୍ ବହେନ ବସିଥିସି ମୋର୍ ଆଇ ସାଙ୍ଗେ। ଆଉ ଭଲ୍ ହେଇକରି ଆସିଲାନ ଘରକେ, ଏବେ ଫିଲହାଲ ଜଷ୍ଟ ଟିକେ ଉଠିସି ଦେଖ। ଆଉ ସକାଳୁ ସକାଳୁ ତ ଆମର୍ ଘରର ଭିଉ କେନ୍ତା ଅଛେ। ଚାଲ ଘର ଭିତରକେ ଯିମା ଆର୍ ବାହାରିମା, ରେଡ଼ି ହେମା, ଟାଇମ୍ ନି କରି କରି, କେଁ ଜଲେ ହେନ୍ତା ବି 8:30 ହେଇଯାଉଛେ ନ ଭାଇ। ଆଉ ଏଇଟା ହଉଛି ମୋର୍ ବ୍ୟାଚଲର ରୁମ୍, ଜାନିଛ, ବ୍ୟାଚଲର ରୁମ୍ ତ ବିନ୍ଦାସ ପଡ଼ିଥିସି ଅଲରେଡ଼ି, ଯେନ୍ତା ଫିକି ଦେଇଥିସି ଯେ ସରସୁ। ତ ଭାଇ ଘର ଆସିଲା ପରେ ମସ୍ତ ରେଡ଼ି, ବାସି ଉଷା ଖାଇ କରି। ଆର୍ ଦେଶୀ ଲୋକ ଭାଇ ଜାନିଛ, ଦେଶୀ ପିଲା ବାସି ନି ଖାଇଲେ ମଜା ନି ନା। ତ ପହଲା ବାସି ଉଷା ଟିକେ ଖାଇଦେଲେ ପୁରା ମସ୍ତ। ଏବେ ଯିମା କଲେଜ, ଆକ୍ଚୁଆଲି ଏକ୍ଜାମ୍ ଲାଗି। ଚାଲ, ବାକି ଟାଇମ୍ ତ ହେଇ ଆସଲା ନା 9, 1 ଘଣ୍ଟା ରହିଲା। 10ରୁ ଆମର ଏକ୍ଜାମ୍, 10ରୁ 1 ତକ ସେ 3 ଘଣ୍ଟା। ଆଉ ବହୁତ ବଢ଼ିଆ ବଢ଼ିଆ ଆଜି ବି କୋଶ୍ଚିନ୍ ମାନେ ଆସିପାରବା, କାଏଁ ଯେ ବହୁତ ବଢ଼ିଆ ବଢ଼ିଆ ଆମର ତ ଆକ୍ଚୁଆଲି ଆଜି ବି ପାର୍ଟ ମାନେ ଭଲଟା ଅଛେ, ଯେନ୍ତା କି ହେଲା 6 ମାଣ 8 ଗୁଣ୍ଠ ଉପନ୍ୟାସ ମାନେ ଅଛେ, ତାରପରେ ଆମର ଅଛେ ମଧୁମେୟର, ତାପରେ ମଧୁବନର ମେୟର ଅଛି, 6 ମାଣ 8 ଗୁଣ୍ଠ, ତାପରେ ଦାନା ପାଣି, ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ମାନେ ଉପନ୍ୟାସ ମାନେ ଅଛି, ଗଳ୍ପ ମାନେ ଅଛି। ଚାଲ ଘରୁ ବାହାରି ଯିମା ରେଡ଼ି। ଆଉ ଆଜି ଯାଉଛୁ ଆକ୍ଚୁଆଲି ଗାଡ଼ିରେ। ଫାଇନାଲି କଲେଜକେ ଆସଲା ପରେ ବାକି ସତ୍ କଥା ଭାଇ, କଲେଜରେ ସବୁଦିନ ଯେନ୍ ଦିନ ଏକ୍ଜାମ୍ ହେଲେ ସବେ ଇନ ବସି ବସି ପଢ଼ବାର୍ ଏନକର କାମ ଦେଖୁଛ କି ନି। ଚାଲ, ଆମର କବି ଆଜ୍ କେନ୍ଟା ଘୋଷିକରି ଆସିଛନ୍ ଯେ ପଚରାମା।
ନମସ୍ତେ ଦର୍ଶକ ବନ୍ଧୁ, ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ, ଆମେ ଭଲ୍ ଅଛୁଁ। ହୃଦୟ ଏବଂ ମନ, ହୃଦୟ ଏବଂ ମନକୁ ପବିତ୍ର ରଖିବା ଏବଂ ଜୀବନକୁ ଏକ ସୁନ୍ଦର ରୂପରେ ରଖିଦେବା ହେଉଛି ଗୋଟେ ତପସ୍ୟା। କାହିଁକି ନା ବିନା ତପସ୍ୟା, ବିନା ସାଧନା ବଲେ କେବେ ମନୁଷ୍ୟ ସାକାର ହୋଇପାରେ ନାହିଁ। ତେଣୁ ସମସ୍ତେ ସାଧନା କରି ଚାଲ, ତପସ୍ୟା କରି ଚାଲ, ଜୀବନ ଲକ୍ଷ୍ୟ ପଥରେ ପହଞ୍ଚି ଯାଅ, ଏହା ହିଁ ଆମର କାମନା।
ଚାଲ, ଆଜି ଆମର କୋର୍ 12 ଅଛେ, ବାକି ସବ୍ ପଢୁଛନ୍ ଆଜି ବି ଦେଖୁଛ କି ନି। କଲେଜକେ ଆସିକରି ପଢ଼ବାଟା ଆମର କାମ, ଘରେ ତ ପାଠ ପଢ଼ି ନି ପଢୁଥିବେ ନା ଲାଗୁଛେ, ମକେ ହେନ୍ତା ଲାଗୁଛେ ଫିଲିଂ। ଏକ୍ଜାମ୍ ସରଲା ଆଫ୍ଟର 3 ଆୱାର ପରେ, ବହୁତ ବଢ଼ିଆ ହେଇଛେ ଆଜିର ଏକ୍ଜାମ୍ ବି। ଆଜି ବି ଗୋଟେ ଗୋଟେ ଆଡିସନାଲ, ଡେଲି ଆଡିସନାଲ ଯୋଡ଼ୁଛୁ। ଆଜ କବି ଗୋଟେ ଆଡିସନାଲ ଯୋଡ଼ିଛନ୍, ମନୋଜ ଦୁଇଟା, ଇତିହାସ, ମନୋଜ ଦୁଇଟା ଯୋଡ଼ିଦେବେ।
ଗିଫ୍ଟ ଆଣିଦେଇଛି।
ଦୌଡ଼ସି ବଢ଼ିଆ, ନାଇଁ, ନାଇଁ, ଇତିହାସ ତେ ବଢ଼ିଆ ଦୌଡ଼ସ ତୁଇ। ନାଇଁ, ସେ ପଲିଟିକାଲ ଦି, ସେ ଇତିହାସ ତେ ଦୌଡ଼ସ, ସେଥିଲାଗି ତୋର ନାଁ ଘୋଡ଼ା ଦେଇଛେ, ବୁଝୁ। ଏନ୍ତି କେ, ତୋର ମାମୁଁ ଦୌଡ଼ସି ଓଡ଼ିଆ ଦି।
ମାମୁଁଟାକେ ଭଞ୍ଜା ଦୌଡ଼ି ଦଉଛି।
ଚାଲ, ତ ଏକ୍ଜାମ୍ ସବକର ଭଲ୍ ହେଇଛେ, ବାକି ସରଲା ଏକ୍ଜାମ୍।
ଆଜି ଭଲ୍ ହେଇଛେ, ବହୁତ ବଢ଼ିଆ ହେଇଛେ, କିନ୍ତୁ ଆଜି ଟିକେ କୋଟେସନ୍ ମାନେ ବହୁତ କମ୍ ଥିଲା, ସେଥିଲାଗି ଗୋଟେ ଏଡିସନାଲ ଗଲା, ଦୁଇଟା ଜିତିତା।
ଏନ୍ତି ହେ। ବାକି କିନି ଦୁଃଖ ତ ଥିଲା ବେଶୀ କରି।
ଯେହେତୁ ଆମେ ଗୋଟେ କୋଟେସନ୍ ପ୍ରେମୀ ଲୋକ, କୋଟେସନ୍ ମାନେ ଅଧିକ ଦେସୁଁ, କିନ୍ତୁ ଆଜି କୋଟେସନ୍ ଟିକେ କମ୍ ଥିଲା, କିନ୍ତୁ ଦୁଃଖଦାୟକ କାହାଣୀ ମାନେ ବହୁତ, ନୟନତାରା ହଉ, ମାଂସର ବିଲାପ ହଉ, ଯାହା ଜୀବନ ଚରିତ୍ର ଭିତରେ ଗୋଟେ ନୂତନ ମାନବ ଜାଗ୍ରତ ସୃଷ୍ଟି କରସି।
ସେଟା ହିଁ ଥିଲା।
ଗଳ୍ପ ମାନେ ଥିଲା।
ଚାଲ। ମନୋଜ, ତମର କେତେ ରେଟିଂ ସେ କଲା ଅଛି?
ଆମେ ତ ଏଡିସନାଲ ତ ଆମର 150 ରେ ବୋଲନୁ। ଯଦି ତମେ ମୋର ଆଶୀର୍ବାଦ ରହବା ବେଲେ 2026 ନେ ଲଗାବି।
2026 ଏଡିସନାଲ ଯୋଡ଼ବ। କେନ୍ତି? ଏବାର ଯୋଡ଼ାବ।
ଏଡିସନାଲ ଯଦି ଇମାନଙ୍କର ଭାଇବ କି 150 ହେଲା ବେଲେ ଆମର ଗୋଟେ ପ୍ରିୟତମା ପ୍ରେମିକା।
ପ୍ରେମିକା। ସାହିତ୍ୟର ଗୋଟେ ପ୍ରେମିକ, ସାହିତ୍ୟର ଗୋଟେ ପ୍ରେମିକା ହେଲା ଛନ ଜାନେ ଏଡିସନାଲ।
ଏଡିସନାଲ।
ଚାଲ। ବଢ଼ିଆ ଅଛି ନି କେଁ? ଠିକ୍ ଅଛି, ଚାଲ।
ଆଜି ଗୋଟେ ଜିନିଷ ନେଇ ପାରିଲା ବାକି, ଏଇ ହସ୍ତ କଲମରେ କାଗଜ ପରୀକ୍ଷା ଖାତାରେ ଦିବ୍ୟ କାନ୍ଦିବା ଥିଲା, ଭୋ ଭୋ ହୋଇ କାନ୍ଦିବା ଥିଲା, ରଡ଼ି।
ସେଟା ଟିକେ କୋଶ୍ଚିନ୍ ଆସି ନି ପାରଲା।
କୋଶ୍ଚିନ୍ଟା ଆସିଲାନି।
ଟିକେ ଆସି ନି ପାରଲା।
ଆମର ସାର୍ ସୁଦର୍ଶନ ଆଜ୍ଞା ଆସିଥିଲେ।
ହଁ, ନାଇଁ, ସେଟା ଗୋଟେ ଦି ସମାନ ଅଛନ୍।
ଗୋଟେ ବିଷୟରେ।
ତ କୋଶ୍ଚିନ୍ ଆସିଥିଲେ ଦିଦା। କୋଶ୍ଚିନ୍ ଭଲ ଭଲଟା ଥିଲା ବାକି ଯେ ଦାନା ପାଣି ତ କେହି ନି ଛାଣିର୍।
ଆଜି ଥିଲେ ଅଲିଅଳ ନାୟିକା ନୟନତାରା, ଯାହାଙ୍କର ପ୍ରେମ ପାଇଁ ହରେନ୍ଦ୍ର ଲେଖିଥିଲା, ନିର୍ଝର ମିଶଇ ତଟିନୀ ସଙ୍ଗତେ ତଟିନୀ ମିଶଇ ସାଗର ଜଲେ।
ମାଂସର ବିଲାପ ତ କେହି ନି ଛାଣିର୍। ପାଗଳ। ଚାଲ, କାର ମନ ତ ଠିଆ ହେଇଛେ ରେ ଭାଇ ମା। ଆମେ ଭାବସୁଁ କେବେ ଏ ବିଚରା କେବେ ପ୍ରଫେସର ହେଇକରି ଘିନବା ଗୋଟେ ଯେ ବସମୁ ବୋଲୁଛୁ ଆମେ, ହେତକି ଖାଲି ଆଶରେ ଅଛୁ।
ଯଦି ଭଗବାନଙ୍କର ଆଶୀର୍ବାଦ ହୁଏ, ସମସ୍ତଙ୍କର ଭଲ ପାଇବା, ସ୍ନେହ ମମତା ଯଦି ଉତ୍ସାହ ମିଲବା, ନିହାତି ଭଲ ପାଠ ଗୋଟେ ଅଧ୍ୟାପକ ହେବାର ଇଚ୍ଛା ଅଛି।
ଜଲ୍ଦି ଜଲ୍ଦି ପ୍ରଫେସର ହେବା। ଚାଲ ଆମେ ଯାସୁ ନା, ସବେ ଗଲେ ନା। ଏକ୍ଜାମ୍ ସରଲା ପରେ ଡାଇରେକ୍ଟ ଆକ୍ଚୁଆଲି ଉଦୟନବନ୍ଧ ଆସିଥିନୁ ଆକ୍ଚୁଆଲି ମୋର ହେୟାର କଟ୍ କରବା ଲାଗି, ଲେକିନ୍ କାଁ କରବ, ଦୁକାନଟା ଖୋଲା ନି ଥିର୍। ତ ଭୋକ୍ ଜୋର ଜାର କରୁଥିଲା ନା, ହେନ୍ତା ବି 1:30 ଥିଲା, ତ ଡାଇରେକ୍ଟ ଘରକେ ପଲେଇ ଆସଲି। ଆଉ ଘରେ ମସ୍ତ ଖାନା ପିନା କରନି। ଆଉ ଖାନାରେ ଥିଲା ଦେଖି ପକ ଭାତ, ତାର ସାଙ୍ଗେ ଡାଲ, କୋବି ଡାଲ ଆଉ କୋବି ତରକାରୀ, ମସ୍ତ ଲାଗଲା। ଆଉ ମୋର ଫେଭରେଟ୍। ଆର୍ ଡାଲ ଖାଇବାର କଥା, ହେଲ୍ଥ ଲାଗି ଠିକ୍, ଆପଣମାନେ ବି ଖାନ୍। ଆଉ ଚାଲ ଯିମା ଏବେ ଟିକେ ଉଦୟନବନ୍ଧ, ମୁଇଁ ବାହାରି ପଡ଼ନି ନା ଉଦୟନବନ୍ଧ ଲାଗି, କେନ୍ ହେୟାର କଟିଂ ଟିକେ କର୍ମା। ଯଦି ହେୟାର କଟିଂ ଟିକେ ନେଇ ଥିଲା ନା ଭାଇ, ମନୋଜ ଭାଇ ଲାଗି ଦେଖୁଥିବ କେତେ ହେୟାର କଟିଂ ବଢ଼ିଗଲାନ ପୁରା ହେୟାର। ହେଥିର୍ଲାଗି ଚାଲ ଯିମା ଏବେ ସେଲୁନ୍କେ ଆଉ ଦେଖମା କେନ୍ତା ଅଛି। ବାକି ଆଜିର ଦିନଟା ଏକ୍ଜାମ୍ ସରିଲା ପରେ ଏବେ ହିଁ କଲେ ଯିବା, ଆର୍ କିଛି କାମ ନାଇଁ ହୁଏ ନା, ହେୟାର କଟିଂରେ ହିଁ ଟାଇମ୍ ଆଜି ସନ୍ଧ୍ୟା ହେଇଯିବା। ଚାଲ ଯିମା। ପହଞ୍ଚିନି ଉଦୟନବନ୍ଧକେ। ଉଦୟନବନ୍ଧ ଟିକେ ଆଜି ଛିନା ଛିନା ଲାଗୁଛି ମତେ ରୋଡ଼କେ ଦେଖିଲା ପରେ ବି। ଆର୍ ମୋର ଫେଭରେଟ୍ ସେଲୁନ୍ ସନ୍ତୋଷୀ ସେଲୁନ୍ ଦେଖ ଭାଇ, ଗୋଟେ ଲୋକ ଅଛନ୍, ତାହେଲେ ଟିକେ ଟାଇମ୍ ଲାଗ୍ବା, 10-15 ମିନିଟ୍। ଛିନା ଛିନା ଲାଗୁଛି ଉଦୟନବନ୍ଧ ଫିର୍ ବି। ଚାଲ ହେୟାର କଟିଂ କର, ମିଲୁଛେ ଡାଇରେକ୍ଟ ତମକେ। ବାକି ଭାଇ ମୋର୍ ହେୟାର କଟିଂଟା ସରିଗଲା। ଦେଖ, ବହୁତ ଦିନ ନି କରତେ, ମାସେ ତି ଥରେ କରସି। ଆଉ ବହୁତ ଜଲ୍ଦି ଟ୍ରାଭେଲ୍ କର୍ମା, ହେଥିଲାଗି ହେୟାର କଟିଂ କରିଦେସି ଭାବଲି, କେନ୍ ବୋଇଲେ ପଛେ ଟାଇମ୍ ବି ନି ମିଲେ। ଆଉ ଏକ୍ଜାମ୍ ଆର୍ ରହେଲା ଆମର୍ 3 ଦିନ, ଆଜି ତ ଥିଲା ଆମର୍ 2 ନମ୍ବର ଡେ, 5ଟା ଆମର୍ ଏକ୍ଜାମ୍। ଏବେ DSC 1, DSC 2 ଖାଲି ରହେଲା ବାସ୍। ଖାଲି ଏଟା ସରଲା ପରେ ଟ୍ରାଭେଲ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବା, ହେନ୍ତା ପ୍ଲାନିଂ ଅଛି। କେନ୍ ବୋଇଲେ ଘରେ ରହି ରହି ବୋର୍ ଲାଗଲାନ, ସତ୍ ବି କଥା। ଆଉ ନିଜକେ ବି କିଛି ଗୋଟେ କରବାର୍ ଅଛି, ତ ଆପଣଙ୍କର ସପୋର୍ଟ ଦରକାର। ଆପଣଙ୍କର ଯଦି ସପୋର୍ଟ ଅଛି ବୋଇଲେ ସିଓର ଏଥର ବି ବହୁତ, ମାନେ ବହୁତ ବଡ଼ କିଛି ଗୋଟେ କରବାକେ ଯିମା। ଚାଲ, ତ ଏବେ ସରଲା ମୋର ହେୟାର କଟିଂ, ବାକି ଅମିତ ଭାଇକେ ଟିକେ ଭେଟମା, ଆଉ ତାରପରେ ମୁଇଁ ଏନୁ ବାହାରିମି କିଛି ଖାଇ ଖୁଆ କରି ମସ୍ତ ଯାଇକରି ଘର। ଥିଲା ଏଇଟା, ଯେନ୍ମାନେ ବି ଆସବା ଚାହେଁସ ବୋଇଲେ ଆମର ଉଦୟନବନ୍ଧକେ ଆସିଲା ପରେ ବଲାଙ୍ଗୀର ରୋଡ଼ର ଲେଫ୍ଟ ସାଇଡ଼୍ରେ ଅଛି। ଦେଖ ବାକି ଛିନା ଛିନା ଲାଗୁଛେ ଆମର ଉଦୟନବନ୍ଧ ବି ଭାଇ, କେହି ନିନ, ଏନ୍ତା ଫିଲିଙ୍ଗସ୍ ଆସୁଛେ। ଟାଇମ୍ ଏବେ 4 ବାଜିକରି 2 ମିନିଟ୍ ଅଛି, ବେଶୀ ଟାଇମ୍ ବି ନାଇଁ ହେବାର୍ ଦେଖ। ଆଉ ସେଇଟା ଆମର ରାୟପୁର ରୋଡ଼ ଅଛି, ମେନ୍ ହାଇୱେ। ଆଉ ଏଇ ରୋଡ଼ ଏକା ବଲାଙ୍ଗୀର ହରିଶଙ୍କର ରୋଡ଼ ଏଇଟା। ତୁମେ ଏବେ ଆମର ଅମିତ ପାଖକେ ଆସିଛେ, ବୁଝିଲ କି ନାଇଁ, ୱାଇଫାଇ ଟିକେ ମାଗବା ଲାଗି। ଘରେ 5G ନି ପେ, ତାର 5G ନ ପେସି ହେଲେ ମୁଇଁ ଭିଡ଼ିଓ ଅପଲୋଡ଼ କରବାର ଅଛି, ଦେଖୁଛ କି ନି। ଏକ୍ଜାମ୍ କେନ୍ତା ଦଉଛୁ?
ବଢ଼ିଆ ଅଛି।
କାଲକେ ଏକ୍ଜାମ୍ ଅଛି ଆର୍ ଦେଖୁଛ କି ନି?
କାଁ କରମି?
ହେଁ?
ଲେଖମି ତ କାଲକେ।
ଲେଖବୁ?
ଏଡିସନାଲ ଯୋଡ଼ାବାର ଅଛି।
ପ୍ରାକ୍ଟିକାଲ, ପଲିଟିକାଲ ବାଲେ କି ଯେ?
ରାଜନୀତି।
ରାଜନୀତି ହେ, ଚାଲ।
ରାଜନୀତି କେ ଦେଖି କରି ଲେଖବାଟା, ଉପସ୍ଥାପନା କରିଦେବାଟା।
ତାଙ୍କର ରାଜନୀତି ଆମର ଓଡ଼ିଆ ହେ, ଏନ୍ତା କିଛି। ତାର ବି ଏକ୍ଜାମ୍ ଚାଲିଛେ, ଆମର ତାର ସେକେଣ୍ଡ ଇୟର, ଆମର ଫାଇନାଲ ଇୟର। ଆର୍ ବର୍ଷେ ଗୁନ୍ଦଲେ ହେବା ତାହେଲେ, ବୁଝିଲ କି ନି? ଗୁନ୍ଦଲେ ହେବୁ, ଯିବୁ ନା କଲେଜ?
ଏକ୍ଜାମ୍ ଦି ଯିମି ଖାଲି।
ଆର୍ ବର୍ଷେ ଏକ୍ଜାମ୍ ଲାଗି ଗୁନ୍ଦଲେ ହେବା ତାହେଲେ, ଆମରଟା ତ ଟିକେ ରହବା, ଟାଇମ୍ ବି ନି ହେଲା। ତାହେଲେ ଏନ୍ତା ଥିଲା ଆଜିର ଦିନଟା। ଯଦି ଭିଡ଼ିଓ ଭଲ ଲାଗୁଛେ, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ନି ଭୁଲ। मिलते हैं और किसी वीडियो के साथ, तब तक के लिए जय जगन्नाथ।